ସଂସଦରେ ଦୁର୍ନୀତିଗ୍ରସ୍ତ, ଦେଶଦ୍ରୋହୀ ଆଦି ଶବ୍ଦ ଉପରେ ଲାଗିଲା ରୋକ। ବର୍ତ୍ତମାନ ଲୋକସଭା ଓ ରାଜ୍ୟସଭାରେ ଗୃହର କାର୍ଯ୍ୟ ସମୟରେ କେତେକ ଶବ୍ଦର ବ୍ୟବହାର କରିବା ଭୁଲ ଏବଂ ସଂସଦୀୟ ବିବେଚନା କରାଯିବ। କେତେକ ତାଲିକାଭୁକ୍ତ ଶବ୍ଦଗୁଡ଼ିକୁ ଗୃହ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଲୋକସଭା ସଚିବାଳୟ ଅଣସଂସଦୀୟ ଶବ୍ଦ 2021 ନାମରେ ଏଭଳି ଶବ୍ଦ ଓ ବାକ୍ୟର ଏକ ତାଲିକା ପ୍ରସ୍ତୁତ କରିଛି। ଏହାକୁ ସମସ୍ତ ଏମ୍ପିଙ୍କ ନିକଟକୁ ପଠାଯାଇଛି। ବିରୋଧୀ ଏମ୍ପି ଏହାକୁ ସମାଲୋଚନା କରିଛନ୍ତି। ନୂତନ ନିୟମ ଅନୁଯାୟୀ ଦେଶଦ୍ରୋହୀ, କୁମ୍ଭୀର ଲୁହ, ଜୟଚାନ୍ଦ, ଶକୁନି, ଦୁର୍ନୀତିଗ୍ରସ୍ତ ଭଳି ଅନେକ ଶବ୍ଦ ଓ ବାକ୍ୟାଂଶ ନିର୍ଦ୍ଦେଶ କରାଯାଇଛି। ଏଥିସହିତ ନିୟମ 381 ଅନୁଯାୟୀ ଗୃହର ପ୍ରକ୍ରିୟାର ଅଂଶକୁ ଚିହ୍ନଟ କରାଯିବା ପରେ ଏହାକୁ ହଟାଇବାକୁ ପଡ଼ିବ। ପ୍ରକ୍ରିୟାରେ ଏକ ନୋଟ୍ ସନ୍ନିବେଶ କରାଯିବ, ଯାହାଦ୍ୱାରା ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ହଟାଇ ଦିଆଯିବ। ସଂସଦର ସଦସ୍ୟମାନେ ବେଳେବେଳେ ଗୃହରେ ଏପରି ଶବ୍ଦ, ବାକ୍ୟ କିମ୍ବା ଅଭିବ୍ୟକ୍ତି ବ୍ୟବହାର କରନ୍ତି, ଯାହା ଉପରେ ବାଚସ୍ପତି କିମ୍ବା ବାଚସ୍ପତିଙ୍କୁ ଆଦେଶ ଅନୁଯାୟୀ ରେକର୍ଡ କିମ୍ବା ପ୍ରକ୍ରିୟାରୁ ବାହାର କରାଯାଇଥାଏ। ଲୋକସଭାରେ କାର୍ଯ୍ୟ ସମୟରେ ପ୍ରକ୍ରିୟା ଏବଂ ଆଚରଣ ବିଧି ନିୟମ ଅନୁଯାୟୀ ଯଦି ବାଚସ୍ପତି ମତ ଦିଅନ୍ତି ଯେ ଆଲୋଚନାର ସମୟରେ ଅପମାନଜନକ କିମ୍ବା ଅଶ୍ଳୀଳ ବା ସମ୍ବେଦନଶୀଳ ଶବ୍ଦ ବ୍ୟବହାର କରାଯାଇଛି, ତେବେ ସେ ଏହାକୁ ହଟାଇବାକୁ ନିର୍ଦ୍ଦେଶ ଦେଇପାରିବେ। ଲଜ୍ଜା, ଅପବ୍ୟବହାର, ପ୍ରତାରଣା, ଭ୍ରଷ୍ଟ, କପଟୀ, ଅକ୍ଷମ ଭଳି ଶବ୍ଦଗୁଡ଼ିକ ବ୍ୟବହାର କରାଯିବ ନାହିଁ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।